ଏ.ଆଇ.ସି.ସିର ସାଧାରଣ ସମ୍ପାଦକ ଶରତ ରାଉତଙ୍କର ବିସ୍ମୟକର ବୟାନ। ସୁକିନ୍ଦା ନିର୍ବାଚନ ମଣ୍ଡଳୀର ବିଜେପି ଟିକେଟ ପୂର୍ବତନ ଅର୍ଥମନ୍ତ୍ରୀ ତଥା ରାଜ୍ୟ ବିଜେଡିର ଉପସଭାପତି ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇଙ୍କ ହାତରେ। ଦର୍ଶକ ବନ୍ଧୁ, କିଛି ଦିନ ଧରି ରାଜ୍ୟ ରାଜନୀତିରେ ବିଜେଡି ବିଜେପି ମେଣ୍ଟକୁ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ଏବେ ବି ମେଣ୍ଟ ପ୍ରସଙ୍ଗକୁ ନେଇ ରହିଛି ସସ୍ପେନ୍ସ। ଅନ୍ୟପଟେ ନିର୍ବାଚନ ତାରିଖ ଘୋଷଣା ହୋଇସାରିଥିବା ବେଳେ ଠିକ୍ ଏହି ସମୟରେ ଯାଜପୁର ଜିଲ୍ଲା ସୁକିନ୍ଦା ନିର୍ବାଚନ ମଣ୍ଡଳୀ ହରିପୁର ଗ୍ରାମ ପଞ୍ଚାୟତର ମା ପିଠଣିଆଙ୍କ ପୀଠରେ ଅନୁଷ୍ଠିତ ହୋଇଥିବା କଂଗ୍ରେସର ଏକ କର୍ମୀ ସମ୍ମିଳନୀରେ ସୁକିନ୍ଦାର ପୂର୍ବତନ ବିଧାୟକ ତଥା ବରିଷ୍ଠ କଂଗ୍ରେସ ନେତା ଉଭୟ ବିଜେଡି ବିଜେପିକୁ ଟାର୍ଗେଟ କରିବା ସହିତ ପ୍ରଫୁଲ୍ଲ ଘଡ଼େଇଙ୍କର ଦୁଇ ପୁଅ, ଜଣେ ଡ୍ୟାନି ଏବଂ ଜଣେ ଟୁଟୁ ବଳ ବୋଲି କହି ସୁକିନ୍ଦାର ବିଜେପି ନେତା ପ୍ରଦୀପ ବଳ ସାମନ୍ତଙ୍କୁ ପ୍ରଫୁଲ୍ଲ ଘଡ଼େଇଙ୍କର ଧରମ ପୁଅ କହିବା ସହିତ ପ୍ରଫୁଲ୍ଲ ଘଡ଼େଇ ଚାହିଁଲେ ପ୍ରଦୀପ ପୁଣି ଥରେ 2024 ସାଧାରଣ ନିର୍ବାଚନରେ ବିଜେପିରୁ ବିଧାୟକ ପ୍ରାର୍ଥୀ ହୋଇପାରିବେ ବୋଲି କଂଗ୍ରେସ କର୍ମୀ ସଭାରେ କହିଥିଲେ ଶରତ ରାଉତ।
ବିଜେପିରୁ ଲଢ଼, ତତେ ମୁଁ ବିଜେପି ଟିକଟ କରେଇଦେବି। ବାପ ପୁଅକୁ ବିଦା କରିବେ ବୋଲି ଆମ ଲୋକ ବୁଝିଗଲେ, ଏ ବାପ ପୁଅକୁ ପଇସା ଖର୍ଚ୍ଚ କରିଦେଇ ବିଦା କରିଦବ। ଆଜି ବି ମୁଁ କହୁଛି, ସେତେବେଳେ କହିଥିଲି, ପାର୍ବତୀ ତ୍ରିନାଥ ଦିଟା ଯାତ୍ରା ପାର୍ଟି, ମାଲିକ ଗୋଟେ, ମାଲିକ ଗୋଟେ। ଏଇଠି ବସିଛନ୍ତି ସ୍ୱପ୍ନା ବେହେରା, ତାଙ୍କରି ଘରର ମାଲିକ ଗୁଣ୍ଡା ମହାପାତ୍ର। ମାଲିକ ଗୋଟେ। ସେତେବେଳେ ନିର୍ବାଚନ ସମୟରେ କହିଲି, 19 ନିର୍ବାଚନ ଯେତେବେଳେ ପ୍ରଚାର କରୁଥିଲି, ଇଏ ହେଲେ ଡାନି ହେଲେ ପୁଅ, ଟୁଟୁ ହେଲେ ଧର୍ମ ପୁଅ। ସେ ଧର୍ମ ପୁଅ। ଲଢେଇ ହବ। ଏ ଯୋଉ ଲଢେଇ, ମିଛ ମିଛକା ଲଢେଇ, ଏଥିରେ ଲଢେଇର ସତ୍ୟତା ନାହିଁ।
ଶରତ ରାଉତଙ୍କର ଏଭଳି ତେରେଛା ବାଣ ପରେ ସୁକିନ୍ଦା ଅଞ୍ଚଳରେ ବିଜେପିର ତୃଣମୂଳ ସ୍ତରର କର୍ମୀମାନଙ୍କ ମନୋବଳ ଦୁର୍ବଳ ହୋଇଯାଇଥିବା ଚର୍ଚ୍ଚା ହେଉଛି। ଯେବେଠୁ ଓଡ଼ିଶାରେ ମେଣ୍ଟ ଚର୍ଚ୍ଚା ଜୋର ଧରିଛି, ସେବେଠୁ ଆଉ ସୁକିନ୍ଦା ଅଞ୍ଚଳରେ ବିଜେପି ଆଶାୟୀ ବିଧାୟକ ପ୍ରାର୍ଥୀ ପ୍ରଦୀପ ବଳ ସାମନ୍ତଙ୍କ ଦେଖା ମିଳୁନି। କିଏ କହୁଛି ସେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଦିନ ରାତି ରହୁଛନ୍ତି ତ ଆଉ କିଏ କହୁଛନ୍ତି ସେ କାଳେ ଦିଲ୍ଲୀରେ କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସରକାରୀ ବାସଭବନରେ ଡେରା ପକାଇଛନ୍ତି। ହେଲେ ଅନ୍ୟପଟେ ସୁକିନ୍ଦା ବିଧାୟକ ଡ୍ୟାନି ଘଡ଼େଇ ପ୍ରତ୍ୟେକ ଦିନ ଅଞ୍ଚଳରେ ଉପସ୍ଥିତ ରହୁଥିବା ବେଳେ ବିଜେଡି ସଂଗଠନକୁ ଆହୁରି ମଜବୁତ କରିବା ସହ ହ୍ୟାଟ୍ରିକ୍ ଲକ୍ଷ୍ୟରେ ଅଛନ୍ତି ଡ୍ୟାନି। ଦେଖାଯାଉ ଆଗାମୀ ଦିନରେ ସୁକିନ୍ଦା ରାଜନୀତି କେଉଁ ମୋଡ଼ ନେଉଛି ଏବଂ ହାତୀ ସୁନା କଳସ କାହା ମୁଣ୍ଡରେ ଢାଳୁଛି। ବ୍ୟୁରୋ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।